ବିଲରେ ଧାନ ପାଚି ପବନର ତାଳେ ତାଳେ ଲହରୀ ଭାଙ୍ଗୁଥିଲା। ଆଉ ହୁଡ଼ାରେ ଠିଆ ହେଇ ଚାଷୀ ଭାବୁଥିଲା, ଏଥର ଧାନ ଅମଳ ପରେ ସାହୁ ମହାଜନ ଆଉ ସୋସାଇଟିରୁ ଯୋଉ ଋଣ ଆଣିଛି ସବୁ ଏକାଥରେ ଶୁଝିଦେବି। ହେଲେ ଦୈବ ଦାଉ ସାଧିଲା। ଭୀଷଣ ଖରାରେ ବି ମାଡ଼ି ଆସିଲା କାଳବୈଶାଖୀ। ଆଉ କାଳବୈଶାଖୀର ଭୟଙ୍କର ତାଣ୍ଡବରେ ଉଜୁଡ଼ିଗଲା ପୂରା କ୍ଷେତ। ଏବେ ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ପୂରା ବର୍ଷକର ପରିଶ୍ରମର ଫଳ ଆଜି ପାଣି କାଦୁଅରେ ଶୋଇଯାଇଛି କ୍ଷେତରେ। କାହା ମନ ବା ବୁଝିବ?
ଗତ 6 ତାରିଖ, 7 ତାରିଖ କାଳବୈଶାଖୀ ବର୍ଷା ହେବାରୁ, କୁଆପଥର ହେବାରୁ ଆମର ଦାଳ ଜମି ବହୁ ଗୋଟେ ଜମି କରିଥିଲୁ ଯେ ସେ କୁଆପଥର ମାଡ଼ରେ ସବୁ ଧାନ ନଷ୍ଟ ହେଇଯାଇଛି। ଯାଇକି ଧାନ ଆମେ କାଟିବା ଅବସ୍ଥା ହେଇଯାଇଥିଲା, ଆମେ ମେସିନ୍ ନେଇକି ଥୋଇଥିଲୁ ପାଖରେ, ସେ ଧାନ ଆଉ ଆମେ କାଟି ପାରିଲୁନି।
ସଜବାଜ କରିକି ଆମେ ଆଜ୍ଞା ଦାଳୁଆ ଧାନ କରିଥିଲୁ, ଖରାଟିଆ ଦାଳୁଆ ଧାନ। ଦାଳୁଆ ଧାନ ଭିତରେ କାଳବୈଶାଖୀ ଆସିଲା। କାଳବୈଶାଖୀ ଆସିବା ଭିତରେ ଧାନ ପାଚି ଯାଇଥିଲା ଆଜ୍ଞା। ଆଉ ସେଥିରେ ଏତିକି ପରିମାଣରେ ବର୍ଷା ହେଇ ପବନ ଆଉ କୁଆପଥର ହେଇଛି ଯେ ସେଥିରେ ଗୋଟିଏ ଧାନ ବି ନାହିଁ। କରଜ ବାଜ କରି ଲଗେଇଥିଲୁ ଆଜ୍ଞା, ସାହୁ ମହାଜନ କେମିତି ସୁଝିବୁ?
ଗତ 2 ଦିନ ଧରି ବାଙ୍କି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ କୁଆପଥର ମାଡ଼ରେ ଏବେ ଉଜୁଡ଼ି ଯାଇଛି ଚାଷୀର ସୁନା ଫସଲ। ଡାଳୁଅ ଧାନ ଅମଳ ବାହାରିବା ବେଳକୁ ଏବେ ଦୈବର ଚଡ଼କ ପଡ଼ିଛି ଢସର, ଗୋପାଳପୁର, ପାଟପୁର, ସାହାଡ଼ାପଦା ଅଞ୍ଚଳର ଧାନ ଚାଷୀଙ୍କ ଉପରେ। ଏବେ ପାଚିଲା ଧାନ ବିଲରେ ପଡ଼ି ଖତ ଖାଉଛି। ସାହୁ ମହାଜନ ଓ ସୋସାଇଟିର ଋଣ ଏବେ ଶୁଝିବା ପାଇଁ ଘାରିଛି ଚାଷୀଙ୍କୁ ଚିନ୍ତା। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ଆଜି ବାଙ୍କି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସେପଟେ କାଳବୈଶାଖୀର ତାଣ୍ଡବ ଲୀଳାକୁ ଏହାରି ମଧ୍ୟରେ ବିତିଯାଇଛି 2 ଦିନ। କ୍ଷୟକ୍ଷତି ଆକଳନ ପାଇଁ ନା ଚାଷୀଙ୍କ ନିକଟରେ ପହଞ୍ଚିଛି କୃଷି ବିଭାଗ ନା ତହସିଲ ବିଭାଗ, ଯେଉଁଥିପାଇଁ ଆଜି ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି ଚାଷୀ। ତୁରନ୍ତ କ୍ଷତିପୂରଣ ସହାୟତା ପାଇଁ ଦାବି ମଧ୍ୟ କରିଛନ୍ତି।
ଆଶା କରିଥିଲୁ କେମିତି ଏଇ ଫସଲ ହେଲେ ଆମର ଘର ସଂସାର ଚଳେଇବୁ, କିନ୍ତୁ ଆମର ସୁନାର ଫସଲ ନଷ୍ଟ ହେଇଯାଇଛି। ସେଥିପ୍ରତି ଆମେ ଜଣେଇବାକୁ ଆସିଛୁ ତହସିଲଦାର। ଆମ ପାଖକୁ କେହି ଏପର୍ଯ୍ୟନ୍ତ ବି ଯାଇନାହାନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।